ପୁରୀ ଜିଲ୍ଲା ଅରଖକୁଦ ମେରାଇନ୍ ଥାନା ଆଇଆଇସି ଦିଲ୍ଲୀପ କୁମାର ପଣ୍ଡା ସସ୍ପେଣ୍ଡ। ଚୋରାବାଲି କାରବାରରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ପୁରୀ ଏସ୍ପି ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ଶ୍ରୀ ସେତୁ ପାଇଁ ବାଲି ନେଉଥିବା ଟ୍ରକ୍ ମାଲିକଙ୍କଠାରୁ ଚାନ୍ଦା ମାଗିବା, ବାଲି ଦେଉଥିବା ଲୋକଙ୍କୁ ସୁରକ୍ଷା ଦେବା ସହିତ ମୋଟା ଆକାର ଟଙ୍କା ମାଗିବା, ବାଲି ଉଠୁଥିବା ସ୍ଥାନ ନିକଟରେ 2 ଏକର ଜାଗା କିଣିଥିବା, 3 ଏକର ଜମି ଦଖଲ କରି ଏକ ଫାର୍ମ ହାଉସ୍ ନିର୍ମାଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଅଛି ଦିଲ୍ଲୀପ ପଣ୍ଡାଙ୍କ ବିରୁଦ୍ଧରେ। ଏନେଇ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ। ଏହିସବୁ ଅଭିଯୋଗକୁ ଭିତ୍ତି କରି ପୁରୀ ଏସ୍ପି ଦିଲ୍ଲୀପ ପଣ୍ଡାଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ପୁରା ଅଭିଯୋଗ କ'ଣ ରହିଥିଲା ଦିଲ୍ଲୀପ ପଣ୍ଡାଙ୍କ ବିରୁଦ୍ଧରେ ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ହଁ, ଦେଖନ୍ତୁ ଉଦିତ, ଯାହା ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ତରଫରୁ ଯାହା ସୂଚନା ମିଳିଛି ଯେ ତାଙ୍କୁ ଇଲିଗାଲ ମାଇନ୍ସ ପାଇଁକା ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମଗିରି ଅଞ୍ଚଳରେ ଯଦିଓ କିଛି ମାଇନ୍ସର ସେଭଳି ପ୍ରଭାବ ନାହିଁ, କିନ୍ତୁ ରହିଛି ଯୋଉ ମିନେରାଲ ମାଇନ୍ସ ଯୋଉ ରହିଛି, ବାଲି ସବୁ ରହିଛି, ବାଲି ବନ୍ତ ସବୁ ଯୋଉ ରହିଛି, ସେ ବାଲି ବନ୍ତରୁ ଚୋରା ବାଲି ଚାଲାଣ ହଉଥିବାର ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ ବାରମ୍ବାର ଏ ନେଇକରି ଅଭିଯୋଗ କରିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ଯିଏ ମେରାଇନ ଥାନାର ଆଇଆଇସି ଯିଏ ଅଛନ୍ତି, ଆଇଆଇସି ଇନଚାର୍ଜ ଯିଏ ଅଛନ୍ତି, ସେ ଏଇ ଘଟଣାର ଇନଭଲଭ ଏବଂ ସେ ସେଠାରେ ପ୍ରାୟ 2 ଏକର ଜାଗା କିଣିଛନ୍ତି ଏବଂ ତା ସହିତ 3.5 ଏକର ଜାଗାକୁ ବେଆଇନ ଭାବରେ ଜବରଦଖଲ କରିଛନ୍ତି, ଯୋଉଟା ସ୍ଥାନୀୟ ଅଞ୍ଚଳ ଲୋକମାନେ ଏହାକୁ ନେଇକରି 50 ଖଣ୍ଡ ଗାଁର ଲୋକମାନେ ଏକାଠି ହେଇଥିଲେ। ଏ ସମ୍ପର୍କରେ ସେମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ପୁରୀ ଏସ୍ପି ଏବଂ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଦେଇଥିଲେ। ପରେ ପରେ ଯାହା ଜଣାପଡ଼ିଲା ଯେ ବାଲିବନ୍ତ ଯୋଉ ଲୋକ ନିଲାମ ଦେଇଥିଲା, ଯାହାଠାରୁ ବାଲି ଯାଉଥିଲା, ତାକୁ ମଧ୍ୟ ସୁରକ୍ଷା ଦେବା ସହ ବେଆଇନ ବାଲି କାରବାରରେ ତାକୁ ସୁରକ୍ଷା ଦେବା ସହ ତାଠାରୁ ମଧ୍ୟ ମୋଟା ଆକାର ଟଙ୍କା ଆଦାୟ କରୁଥିଲେ ଏବଂ ଯୋଉ ଶ୍ରୀ ସେତୁ ପାଇଁ ଯୋଉ ବାଲି ଯାଉଥିଲା, ସେ ଯୋଉ ଟ୍ରକ୍ ମାଲିକ ମାନଙ୍କୁ ମଧ୍ୟ ତାଙ୍କ ଚାନ୍ଦା ଆଦାୟ ମାଗୁଥିଲେ। ଏ ସମସ୍ତ ପ୍ରକାର ଅଭିଯୋଗ ଯେହେତୁ ଲିଖିତ ଭାବରେ ପୁରୀ ଏସ୍ପିଙ୍କ ନିକଟରେ ହେଇଥିଲା, ତେଣୁ ଗତକାଲି ସନ୍ଧ୍ୟାରେ ପୁରୀ ଏସ୍ପି ତାଙ୍କୁ ନିଲମ୍ବନ କରିଛନ୍ତି ବୋଲି ଯାହା ଖବର ମିଳିଛି। ତ ଏ ନେଇକରି ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ମିଳିବାକୁ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଯେ ଦିଲ୍ଲୀପ ପଣ୍ଡାଙ୍କୁ ସସ୍ପେଣ୍ଡ କରାଯାଇଛି।
ଅର୍ଥାତ୍ ରବିନାରାୟଣ, ଯେଉଁ ଅଭିଯୋଗ ପ୍ରଥମରୁ କରାଯାଉଥିଲା କି ବାଲିବନ୍ତରୁ ବେଆଇନ ଭାବରେ ବାଲି ନିଆଯାଉଛି ଶ୍ରୀସେତୁ ପାଇଁ, ଏବଂ ଆଗରୁ ମଧ୍ୟ ଏ ବାବଦରେ ଖବର ପ୍ରସାରଣ କରାଯାଇଥିଲା କି ଲୋକମାନେ ଅଭିଯୋଗ କରୁଛନ୍ତି କି ତାଙ୍କୁ ସମୁଦ୍ରରୁ ସୁରକ୍ଷା ଦେଉଥିବା ଯେଉଁ ବାଲି ଯେଉଁ ସୁରକ୍ଷା ଦିଏ, ତ ସେଠାରୁ ବାଲିକୁ ସ୍ଥାନାନ୍ତର କରାଯାଉଛି, ଏବଂ ତାପରେ ପ୍ରତିକ୍ରିୟା ଆସିଲା କି ନାହିଁ, ସେଇଟା ପ୍ରାଇଭେଟ ଜାଗାରୁ ହିଁ ବାଲିକୁ ଉଠାଯାଉଛି। ତାମାନେ ସେଇଥିରେ କୋଉଠି ନା କୋଉଠି ଅନିୟମିତତା ହୋଇଥିଲା ଏବଂ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି।
ହଁ, ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଯୋଉ ବାଲିବନ୍ତ ସୁରକ୍ଷା ସମିତି ଯୋଉ ରହିଛି, ସେ ପ୍ରଥମରୁ ଯେତେବେଳେ ବାଲି ଶ୍ରୀ ସେତୁ ପାଇଁକା ସେତେବେଳେ ଉଠା ଯାଇଥିଲା, ସେ ସେତେବେଳେ ଗୋଟେ ଅଭିଯୋଗ ଆଣିଥିଲା ଏବଂ ଯେତିକି ବାଲି ଉଠିବା ପାଇଁକା ଯୋଉ ଅର୍ଡର କରାଯାଇଥିଲା ବ୍ରହ୍ମଗିରି ତହସିଲ ପକ୍ଷରୁ, ଯୋଉ ମିନେରାଲ ମାଇନ୍ସ ଆକ୍ଟରେ ଯୋଉ ଦିଆଯାଇଥିଲା, ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ତାଠାରୁ ଅଧିକ ବାଲି ମଧ୍ୟ ଉଠିଥିବା ସେମାନେ ମଧ୍ୟ ସେତେବେଳେ ଅଭିଯୋଗ ଆଣିଥିଲେ। ଏ ନେଇକରି ସେମାନେ ମଧ୍ୟ ବିଭିନ୍ନ ଗାଁରେ ବୈଠକ କରିଥିଲେ ଏବଂ ସେଇ ନିକଟରେ ଯୋଉ ସହଦେବ ଯିଏ ଅଛନ୍ତି, ସେଠି ମଧ୍ୟ ବୈଠକ କରିଥିଲେ। ଏ ନେଇକରି ବାରମ୍ବାର ପୁରୀ ଏସ୍ପି ଏବଂ ସ୍ଥାନୀୟ ତହସିଲଦାର, ପୁରୀ ଜିଲ୍ଲାପାଳ ଏ ସମସ୍ତଙ୍କୁ ଇଲିଗାଲ ଭାବରେ ବାଲି ଉଠାଣ ହଉଛି ବୋଲିକା ବାରମ୍ବାର ଅଭିଯୋଗ ସେମାନେ ମଧ୍ୟ କରିଥିଲେ। କିନ୍ତୁ ସେତେବେଳେ କୌଣସି ଅଭିଯୋଗକୁ ଗ୍ରହଣ କରାଗଲା ନାହିଁ, ଯୋଉଟା କି ବିଭିନ୍ନ ଗଣମାଧ୍ୟମରେ ଏନେଇ ମଧ୍ୟ ଖବର ପ୍ରସାରଣ ହେଇଛି, ବିଭିନ୍ନ ସରକାରୀ ଅଫିସରେ, କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ସେତେବେଳେ କୌଣସି ଗୁରୁତ୍ୱ ଏ ଘଟଣା ପ୍ରତି ଦିଆଯାଇନଥିଲା। ଯେତେବେଳେ ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ ଯେତେବେଳେ ନିଜ ଭୂମିକାରେ ଅଟଳ ରହିଲା ଏବଂ ବାରମ୍ବାର ବିଭିନ୍ନ ଅଞ୍ଚଳରେ ସଂଗଠନ ତିଆରି କଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପଦକ୍ଷେପ ଯେତେବେଳେ ହାତକୁ ନେଲା, କୌଣସି ପରିସ୍ଥିତିରେ ତାଙ୍କୁ ଯୋଉ ବାଲିବନ୍ତ ସୁରକ୍ଷା ଦଉଛି, ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏବଂ ସାମୁଦ୍ରିକ ଜୁଆର, ଚିଲିକା ଜୁଆରକୁ ଯୋଉ ବାଲିବନ୍ତ ରୋକୁଛି, ସେ ବାଲିବନ୍ତକୁ କୌଣସି ପ୍ରକାର ସେମାନେ ଦେବେ ନାହିଁ ସେଠାରୁ ବାଲି ଇଲିଗାଲ ଭାବରେ ବାଲି ନେବା ପାଇଁକା ନିଶ୍ଚିତ ଭାବରେ।
ବହୁତ ଧନ୍ୟବାଦ ରବିନାରାୟଣ ଆପଣଙ୍କ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା ଅରଖକୁଦ ମେରାଇନ୍ ଥାନା ଆଇଆଇସି ଦିଲ୍ଲୀପ କୁମାର ପଣ୍ଡା ସସ୍ପେଣ୍ଡ ହୋଇଛନ୍ତି। ଚୋରାବାଲି କାରବାରରେ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ପୁରୀ ଏସ୍ପି ସସ୍ପେଣ୍ଡ କରିଥିବା ଜଣାପଡ଼ିଛି।